କୃଷକଙ୍କ ପାଇଁ ଖୁସି ଖବର, କାଲି ଏହି ସମୟରେ ଆସିବ ସିଏମ୍ କିସାନ ଟଙ୍କା। ଅକ୍ଷୟ ତୃତୀୟାରେ ଟଙ୍କା ଆସିବା ନେଇ ଚାଷୀଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ କିସାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ, ପିଏମ କିସାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ କିସାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏହି ଖବର ଅନ୍ୟଙ୍କୁ ସେୟାର କରନ୍ତୁ।